ଲାଲଗଡ଼ରେ ଆଦିବାସୀ ମେଳି। ଅଞ୍ଚଳର ବିକାଶ ପାଇଁ ମେଳି ବାନ୍ଧିଛନ୍ତି ମାଲକାନଗିରିର ସ୍ୱାଭିମାନ ଅଞ୍ଚଳର ଶହ ଶହ ଆଦିବାସୀ। ଲାଲବାହିନୀର ନାଲି ଆଖିକୁ ଖାତିର ନକରି ନିଜ ଅଞ୍ଚଳର ବିକାଶ ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ମୁଦୁଲିଗୁଡ଼ାରେ 25 ଖଣ୍ଡ ଗାଁର ଶହ ଶହ ଲୋକ ଶୋଭାଯାତ୍ରା ପରେ ସମ୍ମିଳନୀ କରି ନିଜ ଅଞ୍ଚଳର ସମସ୍ୟା ଓ ସମାଧାନ ନେଇ ଆଲୋଚନା କରିଛନ୍ତି। ଗାଁରୁ ପଞ୍ଚାୟତ ଅଫିସ 60 କିଲୋମିଟର ହୋଇଥିବା ବେଳେ ବ୍ଲକ ଅଫିସ 80 କିଲୋମିଟର। ଏଣୁ ଗାଁଗୁଡ଼ିକର ମୌଳିକ ସମସ୍ୟାର ସମାଧାନ ହୋଇପାରୁନି। ଏପରିକି ସ୍ଥଳପଥରେ ରାସ୍ତା ଖଣ୍ଡେ ବି ନାହିଁ। ଏଣୁ ଏକାଠି ହୋଇ ମୁଦୁଲିଗୁଡ଼ାକୁ ନୂଆ ପଞ୍ଚାୟତ କରିବା ଲାଗି ମେଳିରେ ଦାବି ହୋଇଛି।
ବ୍ଲକ ମନ୍ଦିରଟା ପଞ୍ଚାୟତ କରିବା ପାଇଁ ବୋଲିକିରି ଆମେ ରେଡ଼ି ଅଛୁ ଆଜ୍ଞା। ନାକାମାଡ଼ି ଯିବା ପାଇଁ 60 କିଲୋମିଟର ଆମେ କେତେ ଅସୁବିଧା ଅଛୁ। ମନ୍ଦିରଟା ପଞ୍ଚାୟତ କରାଗଲେ ଆମେ ସୁବିଧାରେ ପାଇବୁ।
ସମସ୍ୟା ହେଉଛି ଆମର ରାସ୍ତାଘାଟ ପାଇଁକି। ଆମର ମାନେ ପଞ୍ଚାୟତ ବି ବହୁତ ଦୂର ହେଲାଣି, 60 କିଲୋମିଟର ଯିବାକୁ ପଡ଼ୁଛି। ସେଥିପାଇଁ ଆମର ପଞ୍ଚାୟତ ଏଇ ମୁଦୁଲିଗୁଡ଼ା ଗ୍ରାମରେ ଖୋଲେ ଭଲ ହେଇଥାନ୍ତା ବୋଲି ଆମେ ଭାବୁଛୁ। ତ ଆମର ଏଇ ମେନଲି ହେଲାଣି ଆମର ରାସ୍ତାଘାଟ ମାନେ ଠିକ୍ ମାନେ ସୁବିଧା, କମ୍ୟୁନିକେସନ୍ ଠିକ୍ ନଥିବାରୁ ଆମର ପିଲାମାନେ ପାଠ ପଢ଼ାପଢ଼ି କରୁନାହାନ୍ତି କି ଠିକ୍ ସେ କରିପାରୁନାହାନ୍ତି କି ଆମର ଗର୍ଭବତୀ ମା' ମାନେ ବି ମେଡ଼ିକାଲ ଯାଇପାରୁନାହାନ୍ତି। ସବୁକିଛି ଏପରି ଆମର ଅସୁବିଧା ସମ୍ମୁଖୀନ ହେଇପଡ଼ୁଛୁ।
ମୁଦୁଲିଗୁଡ଼ା ପଞ୍ଚାୟତ ହେବା ପାଇଁ ଆମେ କଲେକ୍ଟରକୁ ଆମେ 10 ଥର ଦେଇଛୁ ଦାବିଟା, ହେଲେ ବି ଆମର ବର୍ତ୍ତମାନ ପାଇଁ ଆମର ସେ ପଞ୍ଚାୟତ ସମସ୍ୟାଟା ଏବେ ପର୍ଯ୍ୟନ୍ତ ଆକ୍ସନ୍ ନେଇନାହିଁ କି ସରକାର ବୁଝି ନ ପାରିଲାନି।
ଯଦି ପଞ୍ଚାୟତ ମୁଦୁଲିଗୁଡ଼ା ହେବ ନାହିଁ ବୋଲେ ଆମେ ଏରିଆ ବିଚ୍ଛିନ୍ନ ଅଞ୍ଚଳର ଲୋକ ସବୁ ଏକତ୍ରିତ ହେଇକିରି ଆମେ ଯାଇକି କଲେକ୍ଟର ଅଫିସରେ ଦାବି କରିବୁ। ଯଦି କଲେକ୍ଟର ଶୁଣିବ ନାହିଁ ବୋଲେ ଡାଇରେକ୍ଟ ଭୁବନେଶ୍ୱର ମୁଖ୍ୟମନ୍ତ୍ରୀ ଲୋକ ମିଶି ଯାଇ ବସିବୁ।
ଆମେ ତ ସେ ପଞ୍ଚାୟତ ପାଇଁ ଲାଗିକରି ଆସୁଛୁ, ପାଖାପାଖି ହେଲାଣି 10-15 ବର୍ଷ ଏମିତି ହେଲାଣି ପଞ୍ଚାୟତ ପାଇଁ ଲାଗିକରି ଆସୁଛୁ, କିନ୍ତୁ ସେ ପଞ୍ଚାୟତଟା ହେଇପାରିଲା ନାହିଁ। କଲେକ୍ଟର ପାଖରେ ମଧ୍ୟ
ଆଗକୁ କ'ଣ କରିବ ଏବେ?
ଯଦି
କ'ଣ ପଦକ୍ଷେପ ନେବ?
ଯଦି ଏ ପଞ୍ଚାୟତ ଯଦି ଡିଭାଇଡ଼ ହେବ ନାହିଁ ବୋଲେ ଆମେ ମାଲକାନଗିରି କଲେକ୍ଟର ଅଫିସରେ ଯାଇକି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ମାଓ ଭୟ ଛାଡ଼ି ଶହ ଶହ ଆଦିବାସୀ ନିଜ ହକ୍ ପାଇଁ ଲଢ଼େଇ ପାଇଁ ବାହାରି ଆସିଛନ୍ତି। କ'ଣ ସମସ୍ୟା ପ୍ରକୃତରେ ସେମାନଙ୍କର ରହିଛି, ଦାବି କ'ଣ କରୁଛନ୍ତି ସେମାନେ?
ହଁ, ଦେଖନ୍ତୁ ସୁପ୍ରିୟା, କ'ଣ ସମସ୍ୟା କଥା ଯଦି କହିବା, ସେଠି ସବୁ ସମସ୍ୟା ରହିଛି। କିଛି ବି ସେମାନେ ମୌଳିକ ସୁବିଧା ସେମାନେ ପାଇପାରୁନାହାନ୍ତି। ଜଳବନ୍ଦୀ ଭାବେ ଜୀବନ କାଟୁଛନ୍ତି। ଯଦି ଦେଖିବା ପଞ୍ଚାୟତ ସଦରମୁଖ ନାକାମୁଡି ଆସିବାକୁ ଗଲେ ତାଙ୍କୁ 60 କିଲୋମିଟର ଆସିବାକୁ ପଡେ। ପ୍ରାୟ ଜଳପଥରେ ହିଁ ସେମାନଙ୍କ ଏକମାତ୍ର ରାସ୍ତା। କୌଣସି ସ୍ଥଳପଥ ସଂଯୋଗ କରୁନି ନାକାମୁଡି ପଞ୍ଚାୟତକୁ, ବ୍ଲକ ସଦରମୁଖ ହଉ କିମ୍ବା ଜିଲ୍ଲା ସଦରମୁଖ। ତେଣୁ ସେମାନଙ୍କ ପାଖରେ କୌଣସି ମୌଳିକ ସୁବିଧା ପହଞ୍ଚି ପାରୁନି। ଯଦି ପିଡିଏସ୍ ଚାଉଳ କୁହନ୍ତୁ, କିରୋସିନ କୁହନ୍ତୁ ବା ନିତ୍ୟ ଆବଶ୍ୟକ କୌଣସି ସାମଗ୍ରୀ ଆଣିବାକୁ ହେଲେ ସେମାନଙ୍କୁ ଆସିବାକୁ ପଡେ ଜଳପଥ ଦେଇକି। 60 କିଲୋମିଟର ଆସିଲା ପରେ ସେମାନେ ପହଞ୍ଚିଯାନ୍ତି। ଯୋଉ ପିଡିଏସ୍ ଚାଉଳ କଥା କୁହନ୍ତୁ, କିରୋସିନ, ସେମାନେ ପହଞ୍ଚିବା ପରେ ଯଦି ସେଦିନ ସେମାନେ ନେଇପାରୁଛନ୍ତି ତ ତାହେଲେ ଭଲ କଥା। ଯଦି ନ ନେଇ ପାରୁଛନ୍ତି, 2 ଦିନ 3 ଦିନ ମଧ୍ୟ ରହିବାକୁ ପଡୁଛି। 35 କେଜି ଚାଉଳ ପାଇଁ ତାଙ୍କୁ 3 ଦିନ ଲାଗିଯାଉଛି। ସେମାନେ ବେଳେ ବେଳେ ଆସିକି ରହୁଛନ୍ତି। କିରୋସିନ କଥା କୁହନ୍ତୁ। ଆଉ ଯଦି ଦେଖିବା ସେ ଅଞ୍ଚଳ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ସବୁଠି ପଛରେ ରହିଛି। ଯୋଉ ଆମେ ଯାଇଥିଲୁ, ଯୋଉ ସ୍କୁଲ ଗୁଡ଼ିକ ଥିଲା ସେ ଅଞ୍ଚଳରେ କୌଣସି ସ୍କୁଲରେ ଶିକ୍ଷକ ନଥିଲେ। ସେଠି କୌଣସି ପାଠପଢା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆରମ୍ଭ ହୋଇନି। ସେ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ତ ନ କହିବା ଭଲ, କୌଣସି ସୁବିଧା ହିଁ ନାହିଁ ସେଠି। ଭଗବାନଙ୍କ ଭରସା ରହିଛି। ଗମନାଗମନ କଥା କହିଲେ କେବଳ ଜଳପଥ ହିଁ ଏକମାତ୍ର ରାସ୍ତା ରହିଛି।
ଜିତେନ୍ଦ୍ର, ଅନେକ ସମସ୍ୟା ତ ରହିଛି, କିନ୍ତୁ ପ୍ରଶାସନକୁ ଏନେଇ ଜଣାଇଛନ୍ତି କି ସ୍ଥାନୀୟ ବାସିନ୍ଦା?
ହଁ, ପୂର୍ବରୁ ମଧ୍ୟ ସେ ଅଞ୍ଚଳ ଲୋକ ପ୍ରଶାସନକୁ ଲିଖିତ ଅଭିଯୋଗ ଦେଇଥିଲେ ପୂର୍ବରୁ। ତା ସହିତ ଆମେ ଏସବୁର ମଧ୍ୟ ପ୍ରଶାସନ ସହିତ ଆଲୋଚନା କରୁଥିଲୁ, ଯୋଉ ବିଡିଓଙ୍କ ସହିତ ଆଲୋଚନା କରୁଥିଲୁ। ସେ କହିଲେ ସେ ପଞ୍ଚାୟତ ଯୋଉ ମୁଦୁଲିଗୁଡ଼ାରେ ସେମାନେ କିଭଳି ମୌଳିକ ସୁବିଧା ରହିଛି, ପିଡିଏସ୍ ଚାଉଳ, କିରୋସିନ କିଭଳି ସେମାନେ ମୁଦୁଲିଗୁଡ଼ା ଠାରେ ହିଁ ପ୍ରଥମେ ପାଇବେ ତା ନେଇ ଆମେ ବ୍ୟବସ୍ଥା କରିବୁ। ମୁଦୁଲିଗୁଡ଼ାରେ କିଭଳି ତାଙ୍କର ଯୋଉ ପିଡିଏସ୍ ଚାଉଳ, କିରୋସିନ ପହଞ୍ଚାଇବୁ, ଅନ୍ୟାନ୍ୟ ସୁବିଧା ପହଞ୍ଚାଇବୁ। ତାପରେ ନୂତନ ପଞ୍ଚାୟତ କଥା ସେ ନେଇ ସୁପାରିଶ କରିବୁ, ଉପରିସ୍ଥ ଅଧିକାରୀମାନଙ୍କୁ ସୁପାରିଶ କରିବୁ କି ପଞ୍ଚାୟତ ମୁଦୁଲିଗୁଡ଼ାରେ କରିବା ପାଇଁ ଆମେ ତାଙ୍କର ଯୋଉ ଲିଖିତ ଅଭିଯୋଗ ଦେଇଛନ୍ତି ତାଙ୍କୁ ଉପରିସ୍ଥ ଅଧିକାରୀଙ୍କୁ ସୁପାରିଶ କରିବୁ। କିଭଳି ତାଙ୍କ ପ୍ରାଥମିକତା ରହିବ, ମୌଳିକ ସୁବିଧା କିଭଳି ମୁଦୁଲିଗୁଡ଼ାରେ ପହଞ୍ଚିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଲାଲଗଡ଼ରେ ଆଦିବାସୀ ମେଳି କରାଯାଇଛି ନିଜର ହକ୍ ପାଇଁ, ସ୍ୱାଭିମାନ ପାଇଁ। ସ୍ୱାଭିମାନ ଅଞ୍ଚଳର ଶହ ଶହ ଆଦିବାସୀ ଏବେ ଲଢ଼େଇ କରୁଛନ୍ତି ଏବଂ ତାଙ୍କର ସମସ୍ୟାର ସମାଧାନ ପାଇଁ ମଧ୍ୟ ପ୍ରଶାସନିକ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।